ବିଜେଡିର ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଆତଙ୍କରାଜ ଘଟଣା। ଆକ୍ସନ ପାଇଁ 24 ଘଣ୍ଟା ସମୟ ମାଗିଲା ପୋଲିସ, ସୂଚନା ଦେଲେ ବିଜେଡି ନେତା। ଆଜି ସକାଳେ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ସହିତ କରିଥିଲେ ଆଲୋଚନା। ବିଜେଡିର ଅହୋରାତ୍ର ଧାରଣା ଜାରି। ଦଳୀୟ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରିବା ମୋକିମକୁ ପଡ଼ିଲା ମହଙ୍ଗା। ପୂର୍ବତନ ବିଧାୟକ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କଡ଼ା କାର୍ଯ୍ୟାନୁଷ୍ଠାନ। ମୋକିମ କହିଲେ, ମୋ ବିଚାରଧାରାରେ କଂଗ୍ରେସ ଅଛି, ରାଜନୀତିରେ ରହିବି, ଖୁବ୍ ଶୀଘ୍ର ଆଗାମୀ କାର୍ଯ୍ୟପନ୍ଥା। ଖୋର୍ଦ୍ଧା ବାଣପୁର ଥାନା ହାଜତ ମୃତ୍ୟୁ ମାମଲା। ଏନ୍ଏଚ୍ଆର୍ସିରେ ଅଭିଯୋଗ କଲେ ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସ। ବିଚାର ବିଭାଗୀୟ ତଦନ୍ତ ଓ ଦାୟୀ ପୋଲିସଙ୍କ ବିରୋଧରେ ଆକ୍ସନ ଦାବି। ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବାକୁ ଅନୁରୋଧ। କଳାହାଣ୍ଡି ଧର୍ମଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ କାର୍ ଧକ୍କା ଦେବାରୁ ଦୁଇ ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା, କାର୍ ଡ୍ରାଇଭର ଅଟକ। ସେପଟେ କଟକ ବାଙ୍କି ଗୟଳବାଙ୍କ ଛକରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା। ଦମ୍ପତିଙ୍କ ସହିତ 3 ମାସର ଛୁଆ ଗୁରୁତର, କଟକ ସ୍ଥାନାନ୍ତର। ଧୀରେ ଧୀରେ ସୁଧୁରୁଛି ମାଲକାନଗିରି ଏମ୍ଭି 26 ଅଞ୍ଚଳର ସ୍ଥିତି, ଫେରୁଛି ଶାନ୍ତି। ଆଜି ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର। ମୁତୟନ ଅଛନ୍ତି ସୁରକ୍ଷାକର୍ମୀ। ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 18କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ହାତୀ ଉପଦ୍ରବ। ନଷ୍ଟ କଲେ କଦଳୀ, ଆମ୍ବ, ପଣସ ଗଦା, ଖାଇଦେଲେ ଧାନ ଗଦା, ବହୁ ସାମଗ୍ରୀ ନଷ୍ଟ। ସେପଟେ ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ଅଳ୍ପକେ ବର୍ତ୍ତିଲେ ଜଣେ ବ୍ୟକ୍ତି, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ, ଭିଜିବିଲିଟି ପ୍ରାୟ ଶୂନ, ଫ୍ଲାଇଟ୍ ବାତିଲ, ରେଳ ଚଳାଚଳ ବାଧାପ୍ରାପ୍ତ। ରାଜଧାନୀ ନିକଟ ନୋଏଡା, ଗାଜିଆବାଦରେ ମଧ୍ୟ ଗ୍ରାଫ୍ 4 କଟକଣା ଲାଗୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍, ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡ୍ରେ ପାଠପଢ଼ା।